Guys, welcome to my new vlog. ଆଉ ମୁଁ ହେଉଛି ତ ରାଜୁ, ଆପଣମାନେ ଜାଣିଥିବେ, ଆପଣମାନଙ୍କର ସ୍ନେହତର ଆଦର୍ଶ ରାଜୁ ଜି। ଆଉ ମୁଁ ଆଇଛି ଏବେ ଗାଧେଇବାକୁ ସେ ସେମିତି ଜାଗାରେ ଏକା ଯେ ଆଜି ଟିକେ ଦେଖ ତେଲ ଫେଲ ଲଗେଇ ଦେଇଛି ବୋଲି ଏମିତି ହେଉଛି ହେଲା। ତେଲ ଲଗେଇଛି ତ ଚୁଟିରେ ଏମିତି ଦେଖାଯାଉଛି। ଆଉ ମୁସଲମାନ ସେପଟେ ଆମର ଯେଉଁ ଗାଁର ଜଣେ ମୁସଲମାନଟା ଅଛି, ମାନେ ବହୁତ ହାରାମଖୋର ମୁସଲମାନଟା, ପାକିସ୍ତାନରୁ ଆସିଛି। ମାନେ ତା ମା ପାକିସ୍ତାନର ମୁସଲମାନ, ସିଏ ଆମ କନ୍ଧମାଳରେ କେମିତି ପହଞ୍ଚାଇଲା ମୁଁ ବି ଜାଣିପାରୁନି ମୁସଲମାନଟା। ଆଉ ସିଏ ମାନେ ଚାଷବାସ ବି କରୁଛି ବେଳେବେଳେ, ବୁଝିଲ କି? ଆଉ ସିଏ ଚାଷବାସ କରୁଛି। ଆଉ ଏବେ କ'ଣ କରୁଛି, ଔଷଧ ଦେଉଛି। ସିଏ ଫୁଲକୋବି ଚାଷ କରିଛନ୍ତି ଆଉ ସେ ଫୁଲକୋବିରେ ସିଏ ମେଡ଼ିସିନ ଦେଉଛି। ତ ଗାଇସ୍, ଦେଖନ୍ତୁ, ବ୍ଲଗ୍କୁ ଦେଖନ୍ତୁ ଲାଷ୍ଟରୁ ଫାଷ୍ଟ ଯାଏଁ। ଆଉ ପାକିସ୍ତାନର ଜଣେ ଲୋକଟା ଆସିକି ଆମ କନ୍ଧମାଳରେ ଅଛି। ତ ଏଇଟା ବହୁତ ବଡ଼ ଦୁଶ୍ମନ, ସିଏ ଦୁଶ୍ମନ ମଣିଷ, ତାକୁ ଖତମ କରିବା ପାଇଁ ମୁଁ ଆସିଯାଇଛି ପାକିସ୍ତାନ ବ୍ଲଗ୍ ଭିଡ଼ିଓ। କାଇଁ ବେ ଆମ୍ବ? ଏଇ ଗାଇସ୍, ଆମ୍ବ ଖାଆନ୍ତୁ, ଦେହ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏଇଟା କଞ୍ଚା ଆମ୍ବ, ଏଇଟା ବୋଧେ ଭଲ ଆମ୍ବ। ଇଏ ହଁ ଗାଇସ୍, ଭଲ ଆମ୍ବ। ଓ ଯେ କାଇଁ ବେ ଆମ୍ବ? କାହାକୁ କୁଆଡ଼େ ଦେଖିଥିଲୁ? କ'ଣ ଜାଣିଲା ତତେ? କ'ଣ କହିଲା ତତେ? ତ ଗାଇସ୍, ଦେଖନ୍ତୁ, ଆମ୍ବଟା ପଡ଼ିଛି ବୋଧେ, କଞ୍ଚା ଆମ୍ବ ପରି ଦେଖାଯାଉଛି। ଓ ଗାଇସ୍, ଓ ଏ ଷ୍ଟାଇଲ ମିଲ ଗୟା ବେ ଆମ୍ବ। ହଁ ବେ, କେମିତି ଜାଣିଲା ବେ ତତେ? ନା ଦେଖିଥିଲା ସିଏ ତାକୁ ଜଣେ? ହଁ ବେ, ସିଆଡ଼ର ପରା ରିସୁଗୁଡ଼ାର। ହଁ, ନାଇଁ, ଶ୍ରଦ୍ଧାଙ୍କ ଘରେ। ଗାଇସ୍, ଦେଖନ୍ତୁ, ପାକିସ୍ତାନରୁ ଆସିଛି। ମୁଁ କହୁଥିଲି ନା ମୁସଲମାନ, ଏଇଠି ସେ ମୁସଲମାନ। ଚାକାସ ଚାକାସ, କୋପଟେ ଯାଇବି? ଏପଟେ ତ ବନ୍ଦ କରିବି। କେତିକି ସରାଇବୁ? କେତେ ଅଛି? ସେ ରବେ, ସେପଟେ ଆଇବି। ଏଇଟା ହଉଛି ଆମ୍ବ ଭାଇନା ମାନେ ଆଉ ଭଉଣୀ ମାନେ, ଦଦା କୁକି କ'ଣ ସବୁ ଅଛ ସବୁ। ଏଇଟା ହଉଛି ଆମ୍ବଟା। ମିଲ ଗୟା ରେ ଦୋ ଆମ୍ हो गया अपना। ସେଇଟା ହଉଛି କୋବି ଚାଷର ଫାଇଦା। ଦେଖ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର। ଆଉ ଏଇଟା ହଉଛି ଆମ ମାନେ ମୁଁ ଯୋଉ କହିଲି ପରା ପାକିସ୍ତାନ ଲୋକର, ଏଇଟା ହଉଛି ତାର କାନି ଶଶିଆନ କଳା କଳା ହେଇଛି ସବୁ ଜଣା ପଡୁଛି। ଏଇଟା ସେ ମେଡ଼ିସିନ ଦେଖ, କଳା କଳା ହେଇଛି। ମୋ ଫୋନ୍ ପୁରା ହିଟ୍ ହେଇଗଲା, ହିଟିଂ ପ୍ରୋବ୍ଲେମ୍। ଓ ଫାଦର, ଏତିକି ସବୁ ଫୁଲକୋବି ଚାଷ କରାହେଇଛି। ଆମ ଏଜେ ଷ୍ଟାଇଲଟା, ଏଜେ ଷ୍ଟାଇଲ ଚାଷ କରିଯାଉଛି। ଆଉ ବାପରେ, ଲଙ୍କା ଚାଷ ବି ଚାଲିଛି ଆମ ବୁନା ଭାଇ। ଓ ସେଇଟା କ'ଣ କମେଣ୍ଟରେ କୁହ ମୋତେ। ଏଇଟା ମୋତେ ଚଢ଼େଇ ଡେଣା ପରେ ଲାଗୁଛି ଗାଇସ୍, ଚଢ଼େଇ ଡେଣା। ଆଉ ଏତେ ମାନେ ଏତେ ଏତେ ଥଣ୍ଡା ଫଣ୍ଡା ଗରମ ଗରମ ପୁରା ଲାଗୁନି, ପୁରା ମସ୍ତ ଲାଗୁଛି ଆଜି, ପୁରା କୁଲ। ବୁନା ଭାଇ ଆମର ଅଛନ୍ତି, ଦେଖନ୍ତୁ। ଟନ୍ ଟନ୍ ଟନ୍। କ'ଣ ତ ଦେଖୁଛନ୍ତି ମୁସଲମାନ କେତେ ବଡ଼ ଦାଢ଼ି ଛାଡ଼ିକିରି ମୁସଲମାନ ଇଏ, ଏଡ଼େ ବଡ଼ ମୁସଲମାନ ପାକିସ୍ତାନରୁ ଆସିକି ଆମ କନ୍ଧମାଳରେ ରହିଛି। ସେଇଟା ହେଉଛି ବହୁତ ବଡ଼ ଦୁଶ୍ମନ ଲୋକ ଇଏ। ଚାଲୁଛି ୟାର। ତ ଭାଇ ଭଉଣୀମାନେ, ଏ ଶଙ୍ଖଟା ମୁଁ ତିଆରି ଥିଲି, ଆଉ କେମିତି ହେଇଛି କୁହ, ହେଲା କି? ଆଉ ଜଣେ ଆମର ଜଣେ ନୂଆ ବ୍ୟକ୍ତିଟା ଅଛନ୍ତି, ଗୁରୁ ଭାଇ, ସିଏ ବର୍ତ୍ତମାନ ଏବେ ଲଟାରେ ପଶି ଅଛନ୍ତି, ତ ବାହାରିବେନି। ଏଇଟା ହେଉଛି ଏତେ ଟଙ୍କାର କାମ ଗାଇସ୍, ଦେଖନ୍ତୁ। ମୁଁ ଲକ୍ଷେ ଟଙ୍କା ଏକ୍ସଟ୍ରା ପାଇଛି କାମ କରିକି। ଏଇଟା ହେଉଛି ଡିଟେଲ୍ସ ପୁରା। କେମିତି ଚଢ଼ିବି ଉପରକୁ ମୁଁ ବୁଝି ପାରୁନି। ଏ ବ୍ଲଗ୍ ବନାଇବି କାହିଁକି? ଏଇଟା ମୋର ଶଙ୍ଖ। ଶଙ୍ଖ ସାଥିରେ ଏକ୍ସଟ୍ରା ଟିକେ କେନାଲ ଆଡ଼୍ କରିଦେଇଛନ୍ତି ସରକାର। ଏ ପ୍ରଭୁ ପରମେଶ୍ୱର। ତ ଏତିକି ଏକା ସବୁ ଶଳା 4 ଲକ୍ଷର କାମ ଏଇଟା। 1 10 7 8 9 10 11 12 ଲକ୍ଷ। ଏଇଟା ହେଉଛି 4 ଲକ୍ଷର କାମ ଗାଇସ୍, 4 ଲକ୍ଷ ଏଇଟା କାମ। ଏମାନେ ଭଲ ଠକି ଠକି ଖାଉଛନ୍ତି ଭାଇନାମାନେ। ଏଠି 4 ଲକ୍ଷର କାମ କୁଆଡ଼େ? ମୋତେ ଏଇଟା 4000 କାମ ପରି ଲାଗୁନି। ଆଉ କେନାଲ 4000 ଲାଗୁଛି ଯେ। ଆଉ ଏତିକି କେନାଲ କେତେ ଥିବ ଏଇଟା? 20 ମିଟର ନାଇଁ, 40-50 ମିଟର ଥିବ ପରି ଲାଗୁଛି, ଏତେ ଦୂର ଅଛି। ଆଉ ଆମ ହଗରା ଭାଇଟା ଆସିନାହିଁ ଏପର୍ଯ୍ୟନ୍ତ, ଲଟାରେ ପଇଛି ବର୍ତ୍ତମାନ। ସିଏ ଆସିଲେ ମୁଁ ଦେଖାଇବି ସେ ହଗରା ଭାଇଟା। ତ ଆମ ହଗରା ଭାଇ ସେ ଚାରିଟା ଆଡ଼େ ପଇଛି, ଦେଖିପାରୁଛନ୍ତି, ସିଆଡ଼େ ଟିକେ ଦୂରରେ। ଆଉ ମୋବାଇଲ ବେଶୀ ଗରମ ହେଉଛି, ଖରା ହେଉଛି, ତ ଗାଧେଇଲା ବେଳକୁ ଟିକେ ଦେଖାଇବି। ତ ଧନ୍ୟବାଦ, ରହିଯାଆନ୍ତୁ, ଗୁଡ୍ ବାଏ।
ਐਨੀ ਅਬਸੈਸ ਹੋ ਗਈ ਨੀ।